ସାରା ରାଜ୍ୟରେ ଘନ ଘନ ହେଉଛି ବିଦ୍ୟୁତ କାଟ। ଘଣ୍ଟା ଘଣ୍ଟା ବିଜୁଳି କାଟି ଦିଆଯାଉଛି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ଭିତ୍ତିଭୂମି କ୍ଷେତ୍ରରେ ଯେଉଁ ବ୍ୟାକଅପ୍ ପ୍ଲାନ୍ ରହିବା କଥା ସେଥିରେ ଅଭାବ ରହିଛି। ଯେତେ ଭିତ୍ତିଭୂମି କଲେ ବି ବିପର୍ଯ୍ୟୟରେ ତାହା ବାଧାପ୍ରାପ୍ତ ହେବ, କିନ୍ତୁ ସେଥିପାଇଁ ସବୁବେଳେ ବ୍ୟାକଅପ୍ ପ୍ଲାନ୍ ରଖାଯାଏ। ବିଦେଶରେ ଲୋକଙ୍କୁ କହିଦିଆଯାଏ ଯେ କେତେ ଦିନ ଭିତରେ ବିଜୁଳି ଯୋଗାଇ ଦିଆଯିବ। ମୁଖ୍ୟ ଶାସନ ସଚିବ ଘଟଣାକୁ ଗୁରୁତର ସହ ନେଇ ବୈଠକ ଡାକିଛନ୍ତି। ସେଥିରେ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଅମର ପଟ୍ଟନାୟକ।
ରାଜ୍ୟ ସରକାର, ଚିଫ ସେକ୍ରେଟାରୀ ଆ ଉପରେ ଗମ୍ଭୀର ଭାବରେ ଏଟାକୁ ନେଇ ତାକୁ କିଭଳି ଭାବରେ ସମାଧାନ କରିବେ ସେଥିପାଇଁ ଦେଖୁଛନ୍ତି। ମୁଁ ଭାବୁଛି କି ଏଥିରେ ଯୋଉ ଡିଜାଷ୍ଟର ରିକଭରି ପ୍ଲାନ୍ ଯୋଉଟା ହବା କଥା, ସେ ରିକଭରି ପ୍ଲାନ୍ଟା ଯୋଉ ଡିସ୍କମ୍ ମାନେ ନେଇଛନ୍ତି ସେଇଟାକୁ ବୋଧେ ଭଲ ଭାବେ ଏଷ୍ଟାବ୍ଲିଶ କରିନାହାନ୍ତି ଆଉ ତାକୁ ଟେଷ୍ଟ କରିନାହାନ୍ତି। ଏଇଟା ଗୋଟିଏ ତାଙ୍କ ପାଇଁ ଶିକ୍ଷା ହେବା ଉଚିତ କି ଯଦି ଆଉ କିଛି ବଡ଼ ଧରଣର ପରେ ଆସେ, ତାହେଲେ they should be able to tell, ଆମ ସିଟିଜେନ ମାନଙ୍କୁ କହିପାରିବେ କି ଏତେ ଦିନ ଭିତରେ ଲାଇନ୍ ଆସିବ, ଏତେ ଦିନ ଯାଏଁ ଆପଣ ଅପେକ୍ଷାରେ ରହିବେ। ସେଇଟା ଗୋଟିଏ ହେଉଛି ଗୁଡ୍ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ର ଗୋଟିଏ ଅଟେ। ଇନଫ୍ରାଷ୍ଟ୍ରକ୍ଚର ଯେତେ ଯାହା ଇନଫ୍ରାଷ୍ଟ୍ରକ୍ଚର କଲେ ବି ଯେତେବେଳେ ଗୋଟେ କାଲାମିଟି କିମ୍ବା କୌଣସି ଗୋଟିଏ ଡିଜାଷ୍ଟର ଟାଇପ୍ ଆସିବ, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବାଧାପ୍ରାପ୍ତ ହେବ। କିନ୍ତୁ ସେଥିପାଇଁ ସଦାବେଳେ ବ୍ୟାକଅପ୍ ରଖିଯାଏ। ତେଣୁ ସେ ଯୋଉ ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚରଟା ଅଛି ଆଉ ସେଇଟା ଠିକ ଭାବରେ କାମ କରିବା ବି ଦରକାର, ଟେଷ୍ଟିଂ ହେବା ଦରକାର। ସେଇଟା ମୁଁ ଭାବୁଛି ବୋଧେ ଏଇ ଡିସ୍କମ୍ ମାନେ କରିପାରିନାହାନ୍ତି। ମୁଁ ଭାବୁଛି କି ସେମାନେ କରିବା ଉଚିତ, because ସେଇଟା ହେଉଛି ଗୋଟିଏ ନର୍ମାଲ ପ୍ରୋଟୋକଲ ଏନି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ଆଉ ପର୍ଟିକୁଲାରଲି ଇଲେକ୍ଟ୍ରିସିଟି କ୍ଷେତ୍ରରେ, କାହିଁକିନା ସେଥିରେ ଆପଣ ଦେଖନ୍ତୁ ହସ୍ପିଟାଲରେ ବି ଇଲେକ୍ଟ୍ରିସିଟି ଯାଉଛି। ଅବଶ୍ୟ ସେଇ ଲାଇନଟା ଏମର୍ଜେନ୍ସି ଲାଇନରେ ଅଛି, କିନ୍ତୁ ଯଦି ବଡ଼ ଧରଣର ହବ ତାହେଲେ they should have a plan. ଆଉ ମୋର ଇମ୍ପୋର୍ଟାଣ୍ଟ, ଫରେନ୍ କଣ୍ଟ୍ରିଜରେ ସେମାନଙ୍କୁ କହିଦିଆଯାଏ କି ଆପଣଙ୍କୁ ଏତିକି ଦିନ ଭିତରେ ଇଲେକ୍ଟ୍ରିସିଟି ଆସିବ ବୋଲି ଆମେ ଆସ୍ୟୁରାନ୍ସ ଦଉଛୁ।